ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ, ଆପଣମାନେ ଦେଖୁଛନ୍ତି ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ସତରେ ଆଉ ପାଠ ପଢ଼ିବାକୁ ଇଚ୍ଛା ହେଉନି। ଏଇଟା ମୋର ଗୋଟେ ଛୋଟିଆ ପ୍ରୟାସ, ଯେଉଁଥିରେ କି ଆପଣମାନଙ୍କ ସହିତ ସେୟାର କରିବି ମୋର ବ୍ୟକ୍ତିଗତ ଏକ୍ସପିରିଏନ୍ସ, ତା ସହିତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ସେୟାର କରିବି, ଇମ୍ପୋର୍ଟାଣ୍ଟ କଥା ସେୟାର କରିବି, ଯେଉଁଥିରେ କି ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଏ ଭିଡ଼ିଓଟିକୁ ଯଦି ଆପଣମାନେ ଫାଲତୁ ଭିଡ଼ିଓ ବୋଲି ଲେଖିବେ, ତାହେଲେ ବହୁତ ବାଧିବ ସତରେ। କାହିଁକି ନା ମୁଁ ଇଂଲିଶର ଗ୍ରାମାର ଆଉ ରିଜନିଂ କ୍ଲାସ୍ ଗୋଟେ ରେଡ଼ି କରି ରଖିଥିଲି। ମୁଁ କିନ୍ତୁ ସେଇଟାକୁ ଅପଲୋଡ଼ ନ କରିକି ଏଇ ଭିଡ଼ିଓଟାକୁ ଅପଲୋଡ଼ କରୁଛି। କାହିଁକି ନା ମୁଁ ଚାହୁଁଛି ଯେ ଆପଣମାନଙ୍କର ଯେଉଁ ମାଇଣ୍ଡଟା ଏବେ ଷ୍ଟେଡ଼ି ନାହିଁ, ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯେଉଁ ବିଜ୍ଞପ୍ତି ଆସିଥିଲା ଯେ ଓଡ଼ିଶାରେ ଆଉ ଚାକିରି ନାହିଁ, ସେଇଥିରେ 70% ପିଲାଙ୍କର ମାଇଣ୍ଡ ଠିକ୍ ନାହିଁ। ସେମାନଙ୍କର ମାଇଣ୍ଡ ଦୋହଲି ଯାଏ, ସତରେ ଆଉ କ'ଣ ଚାକିରି ବାହାରିବନି ନା ଏବେ ଖାଲି ଆମମାନଙ୍କୁ ଭୁଆଁ ବୁଲେଇ ଦେଇ ଆମମାନଙ୍କୁ ସରକାର ଚାହୁଁଛନ୍ତି ଯେ ଏମିତି ଖାଲି ପିଠି ଥାପୁଡ଼ି ଦେଇ କହିଦେଲେ ହଁ ବାହାରିବ ବାହାରିବ ବୋଲି, ତାପରେ ଆଉ ବାହାରିବନି। ସେଇ ଯେଉଁ ଦ୍ୱନ୍ଦ୍ୱ ଭିତରେ ଯେଉଁ ପିଲାମାନେ ଅଛନ୍ତି, ଯେଉଁ 70% ପିଲା ଅଛନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓଟି। ସମ୍ପୂର୍ଣ୍ଣ ଦେଖିବେ, ଭିଡ଼ିଓଟି ସାଙ୍ଗମାନଙ୍କୁ ନିହାତି ସେୟାର କରିବେ। ଦେଖ, ଆବ୍ରାହମ ଲିଙ୍କନ କ'ଣ କହିଥିଲେ? "Give me 6 hour to chop down a tree, I will spend the 4 hour sharpening the axe." ମୋତେ ଯଦି 6 ଘଣ୍ଟା ଦେଉଛ, ମୁଁ ତାହେଲେ 4 ଘଣ୍ଟା ତାକୁ ମାନେ ସେ ଯେଉଁ କୁରାଢ଼ୀଟାକୁ ଗ୍ରାଇଣ୍ଡିଙ୍ଗ କରିବାରେ ବିତେଇ ଦେବି, କୁରାଢ଼ୀଟାକୁ ପଜେଇବାରେ ମୁଁ ବିତେଇ ଦେବି। କାହିଁକି ନା ମୋତେ ଆଉ ଯେଉଁ 2 ଘଣ୍ଟା ମିଳିବ, ମୁଁ ସେଇଟାକୁ ଇଜିରେ ହିଁ କାଟିପାରିବି। ସେଇଥିପାଇଁ ମୁଁ ଏ ଭିଡ଼ିଓଟା ବନାଉଛି। ମୁଁ ଚାହୁଁଛି ଯେ କୌଣସି ଏଜୁକେସନାଲ୍ ଭିଡ଼ିଓ ଅପଲୋଡ଼ କଲା ପୂର୍ବରୁ ଆପଣଙ୍କ ମାଇଣ୍ଡଟା ଟିକେ ଷ୍ଟେଡ଼ି ରହୁ। ମୁଁ ନିଜର ଗୋଟେ ପର୍ସନାଲ୍ ଏକ୍ସପିରିଏନ୍ସ ସେୟାର କରୁଛି। ଦେଖନ୍ତୁ, 2009 ମସିହା ଯେତେବେଳେ ମୁଁ କଟକରେ ରହି ପ୍ରିପାରେସନ୍ ହେଉଥିଲି, ସେତେବେଳେ ସମସ୍ତେ ଯେତେବେଳେ କଲେଜ ସରିଲା, ସମସ୍ତେ ସବୁ ପିଲା ଭାବୁଥାନ୍ତି କିଏ MCA କରିବ, କିଏ MBA କରିବ, କିଏ କ'ଣ କରିବ। କିନ୍ତୁ ଆମର ଆର୍ଥିକ ଏମିତି ପରିସ୍ଥିତି ଥିଲା ଯେ ମୁଁ ନା ଘରେ କହିପାରୁଥିଲି ନା ମୁଁ କିଛି କରିପାରୁଥିଲି। ମୁଁ କିନ୍ତୁ ଭାବିଥିଲି ଯେ ମୁଁ ଚାକିରି ହିଁ କରିବି। ମୁଁ ଜାଣିନଥିଲି କୌଣସି କ'ଣ ଚାକିରି କରିବି, କିନ୍ତୁ ମୁଁ ଭାବିଥିଲି ନିଶ୍ଚିତ ଚାକିରି କରିବି। ଶେଷ ଯାଇ କଟକରେ ଯେତେବେଳେ ରହିଲୁ, କଟକ ରହି ମୁଁ ପାଢ଼ୀ ଟ୍ୟୁଟୋରିଆଲରେ କୋଚିଂ ନେଉଥିଲି, ଓକେ, ପାଢ଼ୀରେ। ସେତେବେଳେ ଆମେ ଗୋଟେ ଆଜବେଷ୍ଟ ଘରେ ରହୁଥାଉ। ଆଜବେଷ୍ଟ ଘରେ ମୁଁ 2 ଜଣ ସାଙ୍ଗ ପିଲା ରହୁଥାଉ। ଜଣେ ମୋ ସାଙ୍ଗ ପିଲାଟି, ସେ ହେଉଛି ଯାଜପୁରର, ସେ SC ପିଲାଟେ, ମୁଁ ହେଲି OBC। ଆମେ 2 ଜଣ ଆମେ ରହୁଥାଉ। ଏ OBC SC କହିବାର ମାନେ କ'ଣ, ମୁଁ କହିବି ଆଗକୁ। ଆମେ 2 ଜଣ ରହୁଥାଉ, କିନ୍ତୁ ମାନେ ପ୍ରିପାରେସନ୍ ହେଉଥାଉ। ଗୋଟେ ଗୋଟେ ଦିନ ଏତେ ଜୋସ୍ ଆସେ, ଯେମିତି କହିବୁ ଆମେ ସବୁ ପଢ଼ିଦେବୁ, ଆମେ ସବୁ ଚାକିରି ବଜେଇଦେବୁ। କିନ୍ତୁ ଗୋଟେ ଗୋଟେ ଦିନ ଏମିତି ଫିଲିଂ ଆସେ, ଯେମିତି କହିବୁ ଆମେ କ'ଣ କରୁଛୁ, ଆମ ଆଗର ଖାଲି ଅନ୍ଧାର ଦେଖାଯାଏ, ଆମେ କିଛି ଜାଣିପାରୁନା ଆମେ କ'ଣ କେବେ ସତରେ ଆମେ ଚାକିରି ପାଇବୁ। କେତେ କେତେ ପିଲା ପ୍ରିପାରେସନ୍ ହେଉଛନ୍ତି, ଆମେ କ'ଣ ସତରେ ଚାକିରି ପାଇବୁ? ମୋ ପାଖ ରୁମ୍ରେ ବି ପିଲା ରହୁଥାନ୍ତି, ସେମାନେ ରେଲୱେରେ ବଜେଇଥାନ୍ତି, କିନ୍ତୁ ସେମାନଙ୍କର କଲେକ୍ଟର ମାନେ ସେମାନେ ବହୁତ ପ୍ରୋବ୍ଲେମ୍ରେ ଥାନ୍ତି। ସେମାନେ ରେଲୱେ ଫେଲୱେ ବଜେଇଥାନ୍ତି, ସେମାନେ ବହୁତ ପଇସା, ତାଙ୍କ ବାପା ପୁରା ମାନେ ହାଇଫାଇ ଭାବରେ ଚଳନ୍ତି। ସେଇ କଥାକୁ ଦେଖିକି ଆମେ ସେତେବେଳେ ଭାବୁ, ତାଙ୍କର ଏତେ ହାଇଫାଇ ଇଏ, ସେ ରେଲୱେରେ ବଜାଉଛନ୍ତି, ରିଟିନ୍ ହେଉଛି, ତାପରେ କଟିଯାଉଛନ୍ତି, ମେଡ଼ିକାଲରୁ କଟିଯାଉଛନ୍ତି, ଆମର ହେବ ନା ନାହିଁ? ମୁଁ ସେତେବେଳେ ବହୁତ ମାନେ ଦ୍ୱନ୍ଦ୍ୱରେ ଥିଲି। ଦିନେ ଦିନେ ଏମିତି ଲାଗେ ଯେମିତି କହିବୁ ଆମେ କିଛି କରିପାରିବାନି, ଆମେ ଚାଲ ଘରକୁ ପଳେଇବା। ତଥାପି ମୁଁ ଥିଲି, ବର୍ଷେ ରହିଛି। ସେ ଯେତେବେଳେ କଟକରେ ଆମେ ପ୍ରିପାରେସନ୍ ହେଉଥିଲୁ, ମୁଁ ସତରେ କହୁଛି, ଆମେ ସେତେବେଳେ ଖାଲି ପଖାଳ ଭାତ, ଆଳୁ ଭଜା ଆଉ ପିଆଜ ଆଉ ଆମ ସହିତ ଯେ ଯେଉଁ ମାନେ ଆଚାର, ଗୋଟେ ଦୋକାନ ସେଇଠି ଗୋଟେ ପାଖରେ ଗୋଟେ ଛୋଟ ଦୋକାନ ଥିଲା, ଯେଉଁଥିରେ କି ଆମେ ଆଚାର ହିଁ ଖାଲି କିଣିକି ଆଣୁ। ପଖାଳ ଭାତ, ଆଳୁ ଭଜା ଆଉ ଆଚାର। ପିଆଜଟା ମାନେ ରେୟାରରେ, ପିଆଜ ବି ଖର୍ଚ୍ଚ ହେଇଯିବ ଅଧିକ। ସେଇଆ ଭାବିକି ଆମେମାନେ ଖାଲି ବହୁତ କଷ୍ଟରେ, ମାନେ ସେ ଯେଉଁ ଇଏଟା ମୁଁ ମନେ ପଡ଼ିଲେ ବହୁତ ଦୁଃଖ ଲାଗେ। ମାନେ ସେ ଯଦି ଠିଆ ହେଇଯିବ ସେ ଘରେ, ଆମେ ଯେଉଁ ଘରେ ରହୁଥିଲୁ ପ୍ରିପାରେସନ୍ ହେଲାବେଳେ, ସେ ଘରେ ସେ ଯେଉଁ ଆଜବେଷ୍ଟ ଘରଟାରେ ମୁଣ୍ଡ ବାଜିବ। ଏବେ ଭାବିଲେ ସେ କଥା ବହୁତ ଦୁଃଖ ଲାଗୁଛି। ସେତେବେଳେ ବେଳେବେଳେ ଲାଗେ ଆମେ ଚାକିରି ସତରେ ପାଇବୁ ନା, ଆମେ କ'ଣ ପାଇଁ ଏଠି ହେଉଛୁ, ଆଉ କିଛି କଲେ ଆମ ବେଟର୍ ହୁଅନ୍ତା। ତଥାପି ମୁଁ ଲାଗିଲୁ, ଶେଷରେ ମୋର ଆଗେ ଜବ୍ ହେଲା। ମୋର ଯେତେବେଳେ DRDO ବାଜିଲା, ଦିଲ୍ଲୀ, ସରି, DRDO ବାଜିଲା, ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍। ତାପରେ ମୁଁ ଦିଲ୍ଲୀ ଗଲି ଯେତେବେଳେ ଭାଇବା ଦେବା ପାଇଁ, ରିଟିନ୍ ହେଲା, ବହୁତ ଖୁସି ଥିଲି। ଯାହା ହଉ, ଯାହା ହେଲେ ଯେମିତି ବି ହଉ ଗୋଟେ ମାନେ ସକ୍ସେସ୍ ମିଳିଲା। ଭାଇବାରେ କିଛି ନାହିଁ, ରିଟିନ୍ ଭଲ ଥିଲା ମୁଁ ଜାଣିଥିଲି। କିନ୍ତୁ ମୋ ସାଙ୍ଗ ପିଲାଟାର କିଛି ହେଇନଥିଲା। ମୁଁ ଯେତେବେଳେ ଗଲି, ଆମେ 2 ଜଣରୁ ଯେତେବେଳେ ଜଣେ ପଳାଏ, ସେତେବେଳେ କେତେ ବାଧିଥିବ, କେତେ ମାନେ ବେସାହାରା ଲାଗିବ, ସେଇଟା ଯିଏ ଫିଲ୍ କରିଥିବ ସେ ଜାଣିବ। ସେତେବେଳେ ସେଇ ସାଙ୍ଗ ପିଲାଟା ବି ସେ ବହୁତ ମନ ଦୁଃଖ କଲା, କହିଲା ସୁଜିତର ଆଗେ ଚାକିରି ହେଇଯିବ, ମୋର ହେଲାନି। ତାପରେ ହେଉଛି ବହୁତ ଦୁଃଖ କଲା। ତଥାପି ମୁଁ ଗଲି। ମୋ DRDOରେ ମୋର ମୋ ଭାଇବାରେ ମୋର ହେଲାନି, କିନ୍ତୁ ତାପରେ ମୁଁ ଜବ୍ ପାଇଗଲି। ମୁଁ ତାପରେ ପାଇଲି, ତାପରେ ମାରୁତି ସୁଜୁକିରେ ଫାଷ୍ଟ ମୁଁ ରହିଗଲି ସେ ଦିଲ୍ଲୀ ଗଲା ପରେ। ତାପରେ ଧୀରେ ଧୀରେ ମୁଁ ବଜେଇଲି, ଦିଲ୍ଲୀ ମେଟ୍ରୋ ରେଲୱେ ବଜେଇଲି, ଭେଲ୍ ବଜେଇଲି, ତାପରେ ମୁଁ ରେଲୱେରେ ବି ବଜେଇଲି, ଇଣ୍ଡିଆନ୍ ରେଲୱେରେ, ଦିଲ୍ଲୀ ମେଟ୍ରୋ ପରେ ବି। ତ ମୁଁ ସେଟେଲ୍ ହେଇଗଲି ଯେକୌଣସି ମାନେ। କିନ୍ତୁ ସେ ସାଙ୍ଗ ପିଲାଟା ଯେତେବେଳେ ସେ ଥିଲା, ସେ ବହୁତ ମାନେ ବହୁତ ଦୁଃଖରେ ଥିଲା। ସେ ଯେତେବେଳେ ମୁଁ ଫୋନ୍ କରେ, କିନ୍ତୁ ଗୋଟିଏ କାମ ମୁଁ ତା ପାଇଁ କରିଥିଲି ଥରେ। ସେତେବେଳେ କଟକ ରହିଲା ବେଳେ ମୁଁ ଏସି କହିବାର ମାନେ କ'ଣ ନା, ଏସିର ଗୋଟିଏ ପୋଷ୍ଟ ବାହାରିଥିଲା ଭାବା ଆଟମି ରିସର୍ଚ୍ଚ ସେଣ୍ଟର। ସେଇଥିରେ ମୁଁ ତାକୁ କହିଥିଲି ଯେ ଆପ୍ଲାଏ କର। ସେ କହୁଥିଲା, ନା, ଗୋଟେ ପୋଷ୍ଟ ବାହାରିଛି, ମୁଁ କେବେ ଆପ୍ଲାଏ କରିବିନି, ମୋର ହେବନି, ଗୋଟିଏ ପୋଷ୍ଟରେ କ'ଣ ହେବ? ମୁଁ କହିଲି, ନା, ଆପ୍ଲାଏ କରିଦେଇଥାଏ, ଯଦି ହେବ ହେବ, ଯଦି ନ ହେବ ନାହିଁ। ତେଣୁ ସେ ସେଇଥର ଆପ୍ଲାଏ କରିଦେଇଥିଲା। ମୁଁ ତାପରେ ଯାଇକି ତିନିଟା ଜବ୍ ଛାଡ଼ି ସାରିଲିଣି। ମୋର ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଜବ୍ କରୁଛି, ଆର ବର୍ଷକୁ ଭଲ ଜବ୍ଟେ ମିଳିଲା ବେଳକୁ ଛାଡ଼ି ଦେଉଛି, ତାପରେ ଛାଡ଼ି ଦେଉଛି। ମୋର ସେତେବେଳକୁ ସାଲାରୀ 50-60 ହଜାର ମୁଁ ପାଇଲିଣି। ସେତେବେଳେ ସେ ଯାଏ, ସେ ପାଇନଥାଏ। ସେ ରହୁଥାଏ ସେ କଟକରେ ବହୁତ ଦୁଃଖରେ। କିନ୍ତୁ ତାର ବି ପରିବାର ଏତେ ମାନେ ଭଲ ଷ୍ଟାଣ୍ଡାର୍ଡ଼ ହାଇଫାଇ ନୁହନ୍ତି। ତାପରେ ଥରେ କ'ଣ ହେଲା ନା, ତାର ହଠାତ୍ କିଣି କଲ୍ ଲେଟର୍ ଆସିଲା। କଲ୍ ଲେଟର୍ ଆସିଲା ଯେ ଡାଇରେକ୍ଟ ହେଉଛି ମେଡ଼ିକାଲ। ମାନେ ମେଡ଼ିକାଲ କ'ଣ ନା କିଛି ରିଟିନ୍ ନାହିଁ, ଭାଇବା ନାହିଁ, ମେଡ଼ିକାଲ। କେତେ ବର୍ଷ ପରେ ଆଇଲା ନା 3 ବର୍ଷ ପରେ ଆଇଲା। ବହୁତ ଖୁସି ହେଇଗଲା ସେ, ମେଡ଼ିକାଲ କ୍ୱାଲିଫାଏ ହେଲା। ଏବେ ବିଏଆର୍ସିରେ ଯେତେବେଳେ ମୁଁ ଜାଣିନି ଏତେ କଥା, ସେ ବିଏଆର୍ସିରେ ଯେ ଫୋନ୍ରୁ ଡାଇରେକ୍ଟ ତାଙ୍କର ଯେଉଁ ଲ୍ୟାଣ୍ଡଲାଇନ୍ ଥିଲା, ବିଆର୍ସି କୋଲକାତାରେ ସେ ପାଇଲା। ସେ ମୋତେ ଡାଇରେକ୍ଟ ଫୋନ୍ କଲା, "ସୁଜିତ, ମୁଁ ତୋ ପାଇଁ ଚାକିରି ପାଇଲି ଆଉ ମୁଁ ବି ଏବେ ବିଏଆର୍ସି ଭାବା ଆଟମି ରିସର୍ଚ୍ଚ ସେଣ୍ଟର ଅଛି।" ବହୁତ ଖୁସି ଲାଗିଲା ମୁଁ ଶୁଣିକି। ଯାହା ହଉ, ସେ ମୋତେ ଜୀବନ ସାରା ବି କେବେ ଭୁଲି ପାରିବନି। ମୁଁ ସେଇ ଯେଉଁ ଖୁସିଟା ମୋତେ ହିଁ ସେ ଜୀବନ ସାରା ଯେଉଁ ମୋତେ ଟିକେ ପାଇଁ ମନେ ରଖିବ, ସେଇଟା ହେଲା ମୋ ପାଇଁ ବହୁତ, ଆଉ ଜୀବନରେ କିଛି ନାହିଁ। ମୁଁ ସେଇଥିପାଇଁ ମୋର କହିବାର ମାନେ ହେଉଛି, ଜୀବନରେ ଯାହା ବି ହଉ କି ନ ହଉ, ଭଗବାନ ନିଶ୍ଚିତ ସମସ୍ତଙ୍କ ପେଟ ପାଇଁ କିଛି ନା କିଛି ରଖିଛନ୍ତି। ଯେଉଁମାନେ ହୋଲ୍ ହାର୍ଟଲି ପ୍ରିପେୟାର ହୁଅନ୍ତି, ଯେଉଁମାନେ ସିରିୟସଲି ପ୍ରିପେୟାର ହୁଅନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଜବ୍ ରଖିଛନ୍ତି। ତୁମେ ଯେଉଁମାନେ ଯଦି ଅଧା ଅଧା ଏପଟେ ସେପଟେ ସେପଟେ ଏପଟେ, ଏପଟେ କରିବି ନା ସେପଟେ କରିବି, ଏମିତି ଭାବିକି ଯେଉଁମାନେ ଜବ୍ କରନ୍ତି, ମାନେ ଯେଉଁମାନେ ପ୍ରିପାରେସନ୍ ହୁଅନ୍ତି, ସେମାନେ କେବେ ଜବ୍ ପାଇବେନି। ତୁମେ ସିରିୟସଲି ଲାଗ, ନିଶ୍ଚିତ ଭଗବାନ ବୋଲି ଜଣେ କିଏ ଅଛନ୍ତି। ନିଶ୍ଚିତ ଜବ୍ ଓଡ଼ିଶାରେ ବାହାରିବନି କ'ଣ, ନିଶ୍ଚିତ ବାହାରିବ। OAVS ବାହାରିବ। ଭଗବାନ ଏମିତି କରି, ଭଗବାନଠୁ ବଡ଼ କେହି କେଉଁ CM ନୁହଁ, କେଉଁ ଗଣଶିକ୍ଷା ମନ୍ତ୍ରୀ ନୁହଁ କି କୌଣସି ପ୍ରଧାନମନ୍ତ୍ରୀ ନୁହଁ। ଭଗବାନ ହେଉଛନ୍ତି। ତୁମେ ଯେତେବେଳେ ଏମିତି ପରିଶ୍ରମ କରିବ, ଯେତେବେଳେ ଭଗବାନ ତୁମ ପାଇଁ ନିଶ୍ଚିତ ଜବ୍ ବାହାର କରିବ। ଏଇଟା ମୁଁ କହିବାର ମାନେ ହେଉଛି ଯେ ତୁମେମାନେ ଯେଉଁମାନେ ପ୍ରିପାରେସନ୍ ହଉ ହଉ ବନ୍ଦ ହେଇଯାଉଛ, ଏବେ କରିବ କ'ଣ? ତୁମେ କ'ଣ ଯାଇ ଖଟିପାରିବ? ଯେଉଁମାନେ ଛୁଆଟି ବେଳୁ ଖଟିଲେଣି, ସେମାନେ ତୁମକୁ କାଟିଦେବେ। ସେମାନେ ଭଲ ଖଟିବେ, ତୁମେ ଖଟିପାରିବନି ନା ତୁମେ ଏଇଟା କରିପାରିବ, ସେଟା କରିପାରିବ। ସୋ ସେଇଥିପାଇଁ ମୋର କହିବାର ମାନେ ହେଉଛି, ଯେଉଁ ଭଳିଆ ପ୍ରିପାରେସନ୍ ହେଉଥିଲ, ସେଇଭଳିଆ ପ୍ରିପାରେସନ୍ ହୁଅ। ଭଗବାନ ନିଶ୍ଚିତ ତୁମ ପାଇଁ ଦିନେ ଦିନେ ନିଶ୍ଚିତ ଆଉ ମାନେ ଜବ୍ ବାହାରିବ। କିନ୍ତୁ ତୁମେ ସେ ଏବେଠୁ ଏମିତି ଦୌଡ଼, ଯେମିତି ଆଗକୁ ଯେତେବେଳେ ପୋଷ୍ଟ ବାହାରିଥିବ, ତୁମେ ଏତେ ବାଟ ଆଗକୁ ଦୌଡ଼ି ସାରିଥିବ ଯେ ଯିଏ ଯେତେବେଳେ ଜବ୍ ବାହାରିବ, ସେତେବେଳେ ଯେଉଁ ପିଲାଟା ଦୌଡ଼ିବ, ତାଠାରୁ ତୁମେ ବହୁତ ଆଗରେ ଯେମିତି ଥିବ। କହିବାର ମାନେ ହେଉଛି, ପ୍ରିପାରେସନ୍ ଏଇଭଳିଆ କର, ପୁରା ଆଗକୁ ପଳେଇବ। ଯେମିତି ରିଟିନ୍ରେ ହେବ, ଭାଇବା ତୁମକୁ କେହି ଛୁଇଁ ପାରିବେନି। ଭାଇବାଟା ହେଉଛି ରିଟିନ୍ ବେସ୍। ସୋ ସେଥିପାଇଁ ପ୍ରିପେୟାର ହୁଅ ଭଲରେ। ଓକେ, ଧନ୍ୟବାଦ।